ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ଦ୍ୱାରା ବିପୁଳ ପରିମାଣର କଫସିରଫ ଜବତ। ଖପ୍ରାଖୋଲ ଥାନା ଅନ୍ତର୍ଗତ ବଜଲସାଗର ଗାଁ ନିକଟରେ ଗତ ମଧ୍ୟରାତ୍ରି ଗୋଟିଏ କାରରୁ ଅନ୍ୟ ଏକ କାରକୁ ସ୍ଥାନାନ୍ତର କରୁଥିବା ବେଳେ ଖପ୍ରାଖୋଲ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରି 623 ବୋତଲ କଫସିରଫ ସହ 2300 ଟଙ୍କା ଜବତ କରିଛି। ବ୍ୟବହାର କରାଯାଉଥିବା ଦୁଇଟି କାର୍ ସହ ଦୁଇଟି ମୋଟର ସାଇକେଲ ଓ ପାଞ୍ଚ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତକୁ ପାଟଣାଗଡ଼ କୋର୍ଟ ଚାଲାଣ କରାଯାଇଛି ବୋଲି ପାଟଣାଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଜି ସକାଳେ ଖପ୍ରାଖୋଲ ପୋଲିସ ଗୋଟିଏ ସୂଚନା ଆଧାରରେ ବୈଜଲ ସାଗର ଆଉ ଗମ୍ହାରୀ ଯିବା ରାସ୍ତାରୁ ବିପୁଳ ପରିମାଣରେ ଓମେରେକ୍ସ ଆଉ ଏସ୍କଫ କଫ୍ ସିରପ୍, ଯେଉଁଟାକି ନିଶା ପାନୀୟ ଆକାରରେ ବିକ୍ରି କରିବା ଉଦ୍ଦେଶ୍ୟରେ କିଛି ଲୋକ ସେଠି ଜମା ହେଇଥିଲେ, ତାଙ୍କୁ ଧରିଲେ। ସେମାନଙ୍କର ଉତ୍ତର ସନ୍ତୋଷଜନକ ନଥିବାରୁ ଇଣ୍ଟ୍ରୋଗେସନରେ ଜଣାପଡ଼ିଲା ସେମାନେ ଏଇ ବିପୁଳ ପରିମାଣର କଫ୍ ସିରପ୍ ଗୁଡ଼ାକ ନିଶା ଦ୍ରବ୍ୟ ଆକାରରେ ବିକ୍ରି କରିବା ଉଦ୍ଦେଶ୍ୟରେ, ଏବେ ଯେଉଁ ହରିଶଙ୍କର ମହୋତ୍ସବ ଚାଲିଛି, ହରିଶଙ୍କର ମେଳା ଚାଲିଛି, ସେଇଥିପାଇଁ ତାକୁ ଆମର ଖପ୍ରାଖୋଲ ଥାନା ଅଞ୍ଚଳକୁ ଆଣିଥିଲେ। ଏଇ ଯେଉଁ ଜପ୍ତି ହେଇଛି କଫ୍ ସିରପ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଡ୍ରଗ୍ସ ଗୁଡ଼ାକ ଯେଉଁ ଜପ୍ତି ହେଇଛି, ତାହା ପ୍ରାୟ 2 ଲକ୍ଷ ଟଙ୍କାର ମୂଲ୍ୟର ସେସବୁ ହେବ। ପାଞ୍ଚ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି କୋର୍ଟ ଚାଲାଣ କରାଯାଉଛି।